ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓସିଏସ୍ ଷ୍ଟଡ଼ିକୁ। ଆଜିର ଟପିକ୍ଟା ଦେଖିବା, ସବୁ ଏକ୍ଜାମ୍ରେ ଆସୁଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଶୁଦ୍ଧ ଶବ୍ଦ ବାଛି ଲେଖ। ଏଇଟା OSSSC, Odisha ପୋଲିସରେ ବି ଆସୁଅଛି, ଓଡ଼ିଶା କନେଷ୍ଟବଳରେ ବି ଆସୁଅଛି। ଯିବା ବର୍ତ୍ତମାନ କୋଶ୍ଚିନ୍ କି। ଦୂରଗତ କେଉଁଟା ଠିକ୍? ଦୂରା, ଦୂରା, ଦୂରାଗତ, ଦୂରଗତ, ଦୂରାଗତ, ଦୂରଗତ। ଏଟା ହେବ ଦରେ ଦୀର୍ଘ ଯେଉଁଟା ଦିଆହେଇଥିବ ଦୂରାଗତ, ସେଟା ହେବ ଆନ୍ସର ଠିକ୍। ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍କି ଯିବା। ବିଶ୍ୱାସୀ, ବିଶ୍ୱାସୀରେ ହସେଇ ଥିବ, ଦନ୍ତ୍ୟସରେ ହସେଇଥିବ ଗୋଟେ ବିଶ୍ୱାସୀ, ଦୀର୍ଘ ଗୋଟେ ଥିବ ବିଶ୍ୱାସୀ, ଦୁଇଟା ଯାକ ଦନ୍ତ୍ୟସ ଥିବ, ଆଉ ଗୋଟେ ବିଶ୍ୱାସୀ ବୁଦ୍ଧିନେଶ୍ୱର ଦୀର୍ଘ ଥିବ। ଏଟା ଆନ୍ସର ହେବ ବି ଠିକ୍, ବିଶ୍ୱାସୀ। ଦେଖନ୍ତୁ, ଭଲସେ ନଜର ପକାନ୍ତୁ, କାହିଁକିନା ଏଇ କୋଶ୍ଚିନ୍ ଆମେ ଏମିତି ଦେଖିଦେଇଛି, ଆନ୍ସର ମାରିଦେଇଛି ବର୍ତ୍ତମାନ, କିନ୍ତୁ ଏଇଟା ନର୍ମାଲ ଟାଇମ୍ରେ ଦେଖିଲେ ଆମେ କନଫ୍ୟୁଜ୍ ବହୁତ ହେବା। ଅନଟନ, ଅନାଟନ, ଅନଠନ, ଅନାଟନ, ଅନାଟନ, ଅନଟନ ହେବ ଆନ୍ସର, ଠିକ୍ ଆନ୍ସର। ତାପରେ 4 ନମ୍ବର କୋଶ୍ଚିନ୍ ଯିବା। ଶୀର୍ଣ୍ଣ, ହସେଇ ଅଛି ଶୀର୍ଣ୍ଣରେ, ଏଠି ଦୀର୍ଘ ଅଛି ଶୀର୍ଣ୍ଣରେ, ଏଠି ଶୀର୍ଣ୍ଣରେ ସି ନରେ ରେଫ୍ ନାହିଁ ଏବଂ ଏଠି ସିରେ ଦୀର୍ଘ ଅଛି, ନରେ ରେଫ୍ ନାହିଁ। ଆନ୍ସର ହେବ ଶୀର୍ଣ୍ଣ, ଯେଉଁଟା ଦୀର୍ଘ ଥିବ ଏବଂ ନରେ ରେଫ୍ ଥିବ। 5 ନମ୍ବର କୋଶ୍ଚିନ୍ ଯିବା। ତେଜସ୍ୱୀ, ତେଜସ୍ୱୀ, ଏଠି ସର ଦୀର୍ଘ ଦିଆହେଇଛି, ଏଠି ହସେଇ ଦିଆହେଇଛି, ଏଠି ତେଜସ୍ୱୀ ଖାଲି ଲେଖା ହେଇଛି, ଏଟା ତେଜସ୍ୱୀ ବି ଅଛି। ଆନ୍ସର ହେବ ତେଜସ୍ୱୀ, ଏ ଅପସନ୍ ଆନ୍ସର ହେବ। ବର୍ତ୍ତମାନ ଯିବା 5 ନମ୍ବର କୋଶ୍ଚିନ୍ କି। ପାଷାଣ୍ଡ, ପାଷାଣ୍ଡ, ପାଷଣ୍ଡ, ପାଷାଣ୍ଡ, ପାଷଣ୍ଡ। ଆନ୍ସର ହେବ ବି ପାଷଣ୍ଡ, କାହିଁକିନା ଏଇଟା ମୁଦ୍ରିଣସ ଯେଉଁଟା ଅଛି, ଏଇଟା ଠିକ୍ ଆନ୍ସର ହେବ। ବର୍ତ୍ତମାନ ଯିବା ନେକ୍ସଟ କୋଶ୍ଚିନ୍ କି। ବିସର୍ଣ୍ଣ, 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 କେଉଁଟା ଠିକ୍ ହେବ? ପ୍ରଥମ ବିସର୍ଣ୍ଣଟା ଯେଉଁଟା ରେଫ୍ ନଥିବ, ମୂର୍ଦ୍ଧନ୍ୟସ ଥିବ, ସେ ବରେ ହସେଇ ଦିଆହେଇଥିବ, ସେଇଟା ହେବ ଠିକ୍ ବିସର୍ଣ୍ଣ। ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ଯିବା। ଆଶିଷ କେଉଁଟା ଠିକ୍? ଏଇଟା ବହୁତ ସମୟ ପିଲା କନଫ୍ୟୁଜ୍ ହେଇଯାଆନ୍ତି, ହସେଇ ଭାବନ୍ତି, କିନ୍ତୁ ହେବାଟା ଦୀର୍ଘ ଆ ତାଲବେଶର ଦୀର୍ଘ ମୂର୍ଦ୍ଧନ୍ୟସ, ଆଶିଷଟା ଠିକ୍ ଆନ୍ସର। ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ଯିବା। ଆନୁଷଙ୍ଗିକ, ଆନୁଷଙ୍ଗିକ କେଉଁଟା ଠିକ୍ ହେବ? ଆନୁଷଙ୍ଗିକ, ଆନୁଷଙ୍ଗିକ ମାନେ ଗୋଟେ ଦନ୍ତ୍ୟସ, ଆନୁଷଙ୍ଗିକ, ଆନୁ ନର ଦୀର୍ଘ ଦିଆହେଇଛି, ଆନୁଷଙ୍ଗିକ, ଏଟା ହେବ ଆନ୍ସର ଏ ଠିକ୍, ଆନୁଷଙ୍ଗିକଟା ଠିକ୍ ହେବ। ନେକ୍ସଟ କୋଶ୍ଚିନ୍କୁ ଯିବା। ରୋଗୀ ବୃନ୍ଦ, ରୋଗୀ ବୃନ୍ଦ, ରୋଗ ବୃନ୍ଦ, ରୋଗ ସମୂହ, ଏଟା ଆନ୍ସର କେଉଁଟା ଠିକ୍ ହେବ? ରୋଗୀ ବୃନ୍ଦ, ଯେଉଁଟା ଗରେ ହସେଇ ଦିଆହେଇଥିବ, ଦୀର୍ଘ ଦିଆହେଇନଥିବ, ରରେ ଓକାର ଦିଆହେଇଥିବ, ବରେ ରୁକାର ଦିଆହେଇଥିବ, ନନ୍ଦନ୍ଦ, ରୋଗୀ ବୃନ୍ଦଟା ଠିକ୍। ବର୍ତ୍ତମାନ 14 ନମ୍ବର କୋଶ୍ଚିନ୍କି ଯିବା। ସୁଷମା କେଉଁଟା ଠିକ୍? ସୁଷମା ହେବ ଦନ୍ତେଶ୍ୱର ହସଉ ମୂର୍ଦ୍ଧନ୍ୟସ ମରେ ଆକାର ମା, ସୁଷମାଟା ରାଇଟ୍ ଆନ୍ସର ହେବ। 15 ନମ୍ବର କୋଶ୍ଚିନ୍କି ଯିବା। ଦୁରାବସ୍ଥା, ଦୁରାବସ୍ଥା ଠିକ୍ ନା ଦୂରବସ୍ଥା ଠିକ୍ ନା ଦୁରାବସ୍ଥା ଠିକ୍? ଦୁରା ଯେଉଁଟା ଦର ଦୀର୍ଘ ଦିଆହେଇଥିବ, ଆଉ ଗୋଟେ ଦୂରବସ୍ଥା ଦର ଯେଉଁଟା ଦୀର୍ଘ ଦିଆହେଇଥିବ, ସେଇଟା ଠିକ୍। ଦୁରାବସ୍ଥା ଯେଉଁଟା ଦର ହସଉ ର ବର ଆକାର ବ ସ୍ଥା, ଦୂରବସ୍ଥା, ଏଇଟା ହେବ ଆନ୍ସର ଠିକ୍। 62 ନମ୍ବର କୋଶ୍ଚିନ୍ ବର୍ତ୍ତମାନ ଯିବା। ବିଧର୍ମ, ବିଧର୍ମଟା କେଉଁଟା ଠିକ୍? ବିଧର୍ମା, ବିଧର୍ମା ହେଉଛି ବର ହସେଇ ବି ଧ ମରେ ରେଫ୍ ଦିଆ ହେଇକି ଆକାର ଦିଆ ହେବ, ଏଇଟା ଠିକ୍। ଏଠି ଗୋଟେ ଦୀର୍ଘ ଇକାର ଦିଆହେଇଛି, ଏଇଟା ଭୁଲ ହେବ। ଏଠି ବରେ ହସେଇ ଦିଆହେଇଛି ଧରେ, ଏଠି ମରେ ଦୀର୍ଘ ଇକାର ଦିଆହେଇଛି, ଏଇଟା ବି ଭୁଲ ହେବ। ଏଠି ବରେ ଦୀର୍ଘ ଇକାର ଦିଆହେଇଛି ଅପସନ୍ ଡିରେ, ସେଥିପାଇଁ ଏଇଟା ଭୁଲ ହେବ। ବିଧର୍ମା ଠିକ୍। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା। ମହତ୍ଵ କେଉଁଟା ଠିକ୍? ମହତ୍ଵ ଠିକ୍ ନା ମହତ ଠିକ୍ ନା ମହ ଠିକ୍ ନା ମହୁଆ ଠିକ୍? ଏଇଟା ମୁଁ ପିଲା କନଫ୍ୟୁଜ୍ ଅଛି। ଏଇଟା ମହତ୍ଵ ଅପସନ୍ ଏଟା ଠିକ୍ ହେବାର ପସିବିଲିଟି ଅଧିକା ଅଛି, ମୁଁ ଆଶା କରୁଛି। ଆଗ ଭିଡ଼ିଓରେ ଏଇଟା କରେକ୍ସନ୍ କରି ଧରିକି ଆସିବି। ଜୋସା, ଜୋସା ତାଲବେଶ ଅଛି ଗୋଟେ, ଦନ୍ତ୍ୟସ ଗୋଟେ ଅଛି, ଜୋସା ଗୋଟେ ମୂର୍ଦ୍ଧନ୍ୟସ ଅଛି, ଜୋସା ଗୋଟେ ମାନେ ଯେଉଁଟା ବର୍ଗଜ ଯେଉଁଟା ହେଇଥିବ, ଅବର୍ଗ ବର୍ଗଜ।
ସେଇଟା ଅଛି। କେଉଁଟା ଠିକ୍ ହେବ? ଜୋସା, ଯେଉଁଟା ମୂର୍ଦ୍ଧନ୍ୟ ଥିବ, ଏଇଟା ଠିକ୍ ହେବ। ପୁଷ୍କରିଣୀ କେଉଁଟା ଠିକ୍? ପର ହସଉ ସ ତଳେ ସ୍କ, ର ହସେଇ, ଣରେ ଦୀର୍ଘ, ପୁଷ୍କରିଣୀ। ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ଏଥିରେ ଦେଖନ୍ତୁ, ଅପସନ୍ ଏରେ କ'ଣ ଅଛି? ପୁଷ୍କରଣୀ ଲେଖିଦେଇଛି, ରରେ ହସେଇ ଦେଇନି। ଏଠି ପୁଷ୍କରିଣୀ ସଟା ଦେଇଦେଇଛି, ଦନ୍ତ୍ୟ ସ ଦେଇଦେଇଛି। ଏଇଟାରେ ବି ସେଇ, ଡିରେ ବି ସେଇଆ ହେଇଛି। ଏଇଟା ସବୁବେଳେ ମନେ ରଖିଥିବ, ମୂର୍ଦ୍ଧନ୍ୟ ହେବ ପୁଷ୍କରିଣୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଧୈର୍ଯ୍ୟ। ଧୈର୍ଯ୍ୟ କେଉଁଟା? ଧୈର୍ଯ୍ୟ, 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 ଧୈର୍ଯ୍ୟ। ଧର ଔକାର ଦିଆହେଇଥିବ, ର୍ଯ୍ୟ, ସେଇଟା ହେବ ରାଇଟ୍ ଆନ୍ସର। ଅପସନ୍ ଖଟାରେ କ'ଣ ହେଇଛି ନା, ଏ ତଳ ବ ଫଳାଟା ନ ଦେଇକି ଡାଇରେକ୍ଟ ଏମିତି ଉପରକୁ ଉଠେଇ ଦେଇଛି, ସେଇଥିପାଇଁ ବୋଧେ ଭୁଲ ଏଇଟା ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପାଷଣ୍ଡ କେଉଁଟା ଠିକ୍? କେଉଁଟା ପାଷଣ୍ଡ ଠିକ୍? ପାଷାଣ୍ଡ ଦେଇଛି, ଏଇଟା ଭୁଲ ହେବ। ପାଷାଣ୍ଡ ଏଇଟା ମଧୁନେଶ ଦେଇ ଯେଉଁ ତାଲବେଶ ଦେଇଛି, ଏଇଟା ଭୁଲ ହେବ। ଏଇଟା ଦନ୍ତ୍ୟସ ଦେଇଦେଇଛି, ଏଇଟା ଭୁଲ ହେବ। ପାଷଣ୍ଡ ଯେଉଁଟା ମୂର୍ଦ୍ଧନ୍ୟ ଥିବ, ଏଇଟା ଠିକ୍ ହେବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିରୋଗୀ। ନିରୋଗୀ କେଉଁଟା ଠିକ୍? ନିରୋଗୀ ଠିକ୍ ହେବ ନା ନିରୋଗ ଠିକ୍ ହେବ ନା ନିରୋଗ ଠିକ୍ ହେବ ନା ନିରୋଗୀ ଠିକ୍ ହେବ? ଆନ୍ସର ଠିକ୍ ହେବ ନିରୋଗ। ଗି ହେବନି, ନିରୋଗ ଏଇଟା କୁହନ୍ତି ଲୋକମାନେ, କିନ୍ତୁ କହିଲା ବେଳେ ନିରୋଗୀ କହିଦିଅନ୍ତି, କିନ୍ତୁ ଆନ୍ସର ହେବ ନିରୋଗ। ଏଇଟା ଶୁଦ୍ଧ ୱାର୍ଡ଼ଟା। କବୀନ୍ଦ୍ର। କବୀନ୍ଦ୍ର କେଉଁଟା ଠିକ୍ ହେବ? ବରେ ହସେଇ ଲାଗିଛି, ଏ ଅପସନ୍ ଏ ଭୁଲ ହେବ। କବୀନ୍ଦ୍ର ବିଟା ଦୀର୍ଘ ଲାଗିଛି, ଠିକ୍ ହେବ। ଏଇଟା ଆନ୍ସର ଠିକ୍ ଅଛି। ଏଠି କବି ଦ ଲେଖା ହେଇଛି, ର ଫଳା ଦିଆହେଇନି, ଏଇଟା ଭୁଲ। ଉଭୟ କ ଓ ଖ, ଏଇଟା ବି ଭୁଲ ହେବ, କାହିଁକିନା ଓନ୍ଲି ଖଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଦୁରାବସ୍ଥା। ଦୁରାବସ୍ଥା ବର୍ତ୍ତମାନ କେଉଁଟା ଠିକ୍? ଏଇଟା ଦୁରାବସ୍ଥା, ଦୂର, ଦୂରବସ୍ଥା। ଦେଖନ୍ତୁ, ଏଠି ଆକାର ଦିଆହେଇନି, ସ୍ତଟା ବି ଏଇ ଯେଉଁ ପୁଡ଼ାଟା ଦିଆହେଇଛି। ଦୂରବସ୍ଥାଟା ଆନ୍ସର ଠିକ୍। ଏଥିରେ କ'ଣ ଭୁଲ ଅଛି? ସିରେ, ଗରେ ଦୂରବସ୍ଥା, ଦରେ ଦୀର୍ଘ ବ, ଦୂର ବ, ଏଇଟା ବି ଠିକ୍ ହେଇଯାଉଛି। ଆକ୍ଚୁଆଲି ଏଇଟା ଏମିତି ଦେଇଥିବ, ଏଇଟା ଭୁଲ ହେବ। ଦୂରବସ୍ଥା ଏଇଟାରେ ବି ଏମିତି ଥିବ, ଏଇଟା ଖାଲି ଏମିତି ଦେଇଥିବ, ସେଥିପାଇଁ ଗୋଟେ ଖାଲି ଅପସନ୍ ଠିକ୍ ହେବ। ଏଥିରେ ତିନିଟା ଯାକ ଅପସନ୍ ଠିକ୍ ହେଇଯାଇଛି। ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍କି ଯିବା। ନିର୍ଜନ। ନିର୍ଜନ କେଉଁଟା ଠିକ୍? ଅପସନ୍ ଖ, ନରେ ହସେଇ ର୍ଜ ନ। 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲି। ଯଦିକା ମୋର କଣ୍ଟେଣ୍ଟ ଭଲ ଲାଗୁଛି ଆପଣମାନଙ୍କୁ, ପରିଶ୍ରମ କରୁଅଛି, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଭଲ ଭଲ କଣ୍ଟେଣ୍ଟ ଆଗକୁ ଆଣିବାକୁ ଚେଷ୍ଟା କରିବି। ରହୁଅଛି, ଧନ୍ୟବାଦ।